ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ କହିବେ। ମୁଁ ତ ଭଲ ଅଛି। ଏବେ ଆମେ ଚାଲିଲୁ ଡିମାର୍ଟ, ଗାଁକୁ ଯିବା ପାଇଁ ସପିଂ। ଝିଅ ମୋର ପୁରା ରେଡ଼ି ହେଇଗଲାଣି, ଦେଖାଉଛି ଆପଣମାନଙ୍କୁ। ଆ ଧନ, ଲିପଷ୍ଟିକ୍ ପୁଳାଏ ଲଗେଇଥିଲା, ତାକୁ ପୋଛା ହେଇଗଲା। ଛୋଟ ଛୁଆଟା ଏତେ କ'ଣ ଲିପଷ୍ଟିକ୍ ଲଗେଇବୁ? ଆଉ ଚାଲ ଯାଇକି କହୁଛି, ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ଭଲ ଅଛି। ଆଉ ଆପଣମାନେ ଛୋଟ ଛୋଟ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆଜିର ଭିଡ଼ିଓ କ'ଣ ହେଉଛି, କ'ଣ କ'ଣ କିଣା ହେଉଛି, କାଲି କ'ଣ କିଣା ହେଉଛି, ଘରକୁ ଆସିଲେ ଦେଖାଯିବ। ଆଉ ତାପରେ ସେଠି କିଛି ବି ଭିଡ଼ିଓ କରିବି। ଆଉ
ବଢ଼ିଆ ଲାଗୁଛି ଡିମାର୍ଟ ବୁଲିବାକୁ।
ଡିମାର୍ଟ ସପିଂ ସରିଗଲା। ବାପ ପୁଅ ଝିଅ ବାଇକ୍ରେ ପଳେଇ ଆସିଲେ ସବୁ ଜିନିଷପତ୍ର ବି ନେଇକି। ଆଉ ମୁଁ ଖାଲି ଆସିଲି, ଖାଲି ଖାଲି ଆସିଲି। ତାପରେ ଏଇଠି ରିକ୍ସାରେ ଆସିକି ବସିଛି ଫାର୍ଷ୍ଟ ଟାଇମ୍ ପାଇଁ ଏଥର ରିକ୍ସାରେ, ପୁଣି ରାତି 11ଟାରେ ବସିଥିଲି। ମାନେ ଟିକେ ଇଏ ଲାଗୁଥିଲା, ତଥାପି ଏତେ କିଛି ଏଠି ମୁମ୍ବାଇରେ ଏମିତି କିଛି ଡର ଲାଗେନି। ଆଉ ତାପରେ ଆସିଗଲୁ ରିକ୍ସାରେ। ତାପରେ ସେଠୁ ଆସିକି ନେଇଯିବେ ଆଉ ରିକ୍ସା ଷ୍ଟାଣ୍ଡରୁ ଘର ଯାଇକି ହଜବେଣ୍ଡ ଆସିକି ନେଇଯିବେ ମୋତେ। ମୁଁ ସେଥିପାଇଁ ଆପଣଙ୍କ ଲାଗି ବି ଟିକେ ଟିକେ ଭିଡ଼ିଓ କରିଦେଇଛି। ବେକାରରେ ବସିଥିଲି ତ ମୁଁ ଟିକେ କହିଲି ରାସ୍ତାର ଭିଡ଼ିଓ ବି ଟିକେ ନେଇଯିବା। ପୁରା ରାସ୍ତା ପୁରା ଖାଲି, ରାତି 11ଟା ବାଜିଲାଣି, ଖାଲି ହେଇଯାଇଥିଲା। ତାପରେ କିଛି ଜିନିଷ ବି ସପିଂ କରିଛି, ଘରକୁ ଗଲେ ତ ସେଇଟା ଦେଖିବେ ଆପଣମାନେ। ଆଉ ଯାହା ସବୁ ଅଳ୍ପ ଅଳ୍ପ ଭିଡ଼ିଓ ସବୁ କରିନେଇଛି, ଆପଣମାନେ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ବହୁତ ଛୋଟ ଛୋଟ ବ୍ଲଗ୍ ମାନେ ବନଉଛି, ଆପଣମାନେ ଟିକେ ଦେଖନ୍ତୁ ଆଉ ଛୋଟିଆ କମେଣ୍ଟ ଟିକେ କରନ୍ତୁ, କମେଣ୍ଟ କଲେ ଭଲ ଲାଗିବ। ଆଉ ରାସନ ବି ଦେଖନ୍ତୁ, ଯାହା ସବୁ ଆଣିଛି ଆପଣମାନଙ୍କୁ ଦେଖାଉଛି। ଗାଁକୁ ଯିବା ସପିଂ।
ମୁଁ କାଲି ରାତିରେ ଆମେ ଆସିଲୁ, ବହୁତ ଲେଟ୍ ହେଇଗଲା, 11ଟା ଖଣ୍ଡେ ହେଇଗଲା, 11ଟା 11:30 ବେଳେ ଆସିଗଲୁ। ତାପରେ ଆପଣମାନଙ୍କ ଆଉ ଧୈର୍ଯ୍ୟ ହିଁ ନଥିଲା କ'ଣ ଆଣିଛି କ'ଣ ନାହିଁ ଦେଖେଇବା ପାଇଁ। କିଛିଟା କରିଛି, ଯାହା ଆଣିଛି ରାସନ ହିଁ ଆସିଥିଲା, ମାନେ ସଉଦା ଯେଉଁ ଡାଲି ହେରିକା, ଆଉ କିଛି କପଡ଼ା ବି ଆସିଛି, ଦେଖାଉଛି ଆପଣମାନଙ୍କୁ। କପଡ଼ା ଆସିଛି, ଚପଲ ବି ଆସିଛି ପୁଅର, ଦେଖାଉଛି ଆପଣମାନଙ୍କୁ। ବ୍ୟାକ୍ କ୍ୟାମେରା କରିକି ଦେଖିବେ। ଏଇଟା ପୁଅର ସ୍କୁଲ ଲାଗି ଚପଲ ଆସିଛି। ଆଉ ଏଇଟା ମୋର। ଆଉ ଗୋଟେ ଦେଖିଥିଲେ ଯେ ସେଇଟା ଦେଖିବା କ'ଣ ଅଛି। ଆଉ ଏଇଟା କିନ୍ତୁ ଭଲ ଲାଗିଲା, ଟିକେ ନେଇ ଆସିଲି। ଏଇଟା ମୋର ଆର ବର୍ଷର ଇଚ୍ଛା ଥିଲା, କିନ୍ତୁ ଏ ବର୍ଷ ନେଇକି ଆସିଲି। ସଉଦା ଯେଉଁ ସାବୁନ, ପେନ୍, ଚଷମା, ଟିସୁ ପେପର୍, ଆଉ ହ୍ୟାଣ୍ଡ ୱାଶ୍, ଇଏ ଶୁଣ୍ଠି ଗୁଣ୍ଡ ଗାଁକୁ ଯିବ। ଆଉ ଦୁଇଟା ବୁକ୍ ଏଇଗୁଡ଼ା ଏତିକି। ବୁକ୍ ନା ଖାତା ଲେଖିବେ। ଆଉ ତାପରେ ଝିଅ ଲାଗି କପଡ଼ା ଆସିଛି, ଏଇଟା ପ୍ୟାଣ୍ଟ, ଟିକେ ଝିଅ ଲାଗି ଏଇଟା ଆସିଛି, ପ୍ୟାଣ୍ଟ ଦୁଇଟା ଆସିଛି। ଖାଲି କିଛି ଭଲ ନଥିଲା ଡିମାର୍ଟରେ, ଆଉ କ'ଣ ଆଣିବ। ଆଉ ଏଇଟା ଝିଅର ଜିନ୍ସଟା ଆସିଛି, ସେଇଟା ଦେ। ଏ ଜିନ୍ସ ସାଙ୍ଗରେ ଏ ଟି ସାର୍ଟଟା, ଆଉ ଏଇଟା ଗୋଟେ ଟି ସାର୍ଟ, ଏଇଟା ଗୋଟେ ଟି ସାର୍ଟ, ଦୁଇଟା ଆସିଛି। ଆଉ ଏଇଟା ଗୋଟେ ପ୍ୟାଣ୍ଟ ଆଣିଛି। ଦେଖିବା ଆଉ କ'ଣ ହେଉଛି କେତେବେଳେ। ଆଉ ଦେ ସେଟା ବିସ୍କିଟ୍ ଆସିଛି। ସେ ବ୍ୟାଗ୍ଟା ମୋତେ ଦେଇଦିଅ, ଦେ ତ ଏପଟେ ଦେ।
ନଡ଼ିଆ। ଦେଖନ୍ତୁ କପଡ଼ା, ଏଇଟା ପୁଅ ଲାଗି ଆସିଛି। ଏଇଟା ଡ୍ରେସ୍, ଏଇଟା ଚେକ୍ କରିନି ସେ, ଦେଖାଯାଉ କ'ଣ ହେଉଛି। ଆଉ ତାପରେ ଏଇଟା ଆସିଛି ଚୁନି, ଏଇଟା ଆର ସାନର। ଆଉ ଏଇଟା ମୋର ଦୁଇଟା ପ୍ୟାଣ୍ଟ ଆଣିଛି। ଆଉ ଏଇଟା ହେଉଛି ଝିଅର ସାର୍ଟ ହ୍ୱାଇଟ୍। ଆଉ ଏଇଟା ପୁଅର ପ୍ୟାଣ୍ଟ ଗୋଟେ। ଆଉ ଏଇଟା ଟିକି ଝିଅର ପ୍ୟାଣ୍ଟ ଗୋଟେ। ଆଉ ଏଇଟା ଗୋଟେ ପୁଅର ପ୍ୟାଣ୍ଟ। ଆଉ ଡାଲି, ଆମେ ତ ଗାଁକୁ ପଳେଇବୁ, ଆଉ କିଛି ଆଣିବୁନି। କ'ଣ ଆଣିବୁ? ଜିନ୍ସ ରାସନ ସେଥିପାଇଁ ଆଉ ଭରିଲିନି। ଏଇଗୁଡ଼ା ସବୁ ପ୍ୟାଣ୍ଟ ଆଉ ପୋଛାକନା। ଆଉ ଗୋଟେ ଏଇଟା ଟିକେ ଡେଲି ୟୁଜ୍ କରିବା ପାଇଁ ହାଫ୍ ପ୍ୟାଣ୍ଟ। ତାକୁ ଟିକେ ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ଭଲ ଲାଗେ। ଯାହା ହଉ ଜିନ୍ସର ଗୋଟେ ଏଇଟା ଗୋଟେ ଭଲ ହେଲା, ତାକୁ ବି ଭଲ ଲାଗୁଛି, ନେଇ ଆସିଲି। ଆଚ୍ଛା, ଆଉ ଯାହା ଆଣିଛି ଆପଣମାନଙ୍କୁ ଦେଖେଇଦେଲି। ରହୁଛି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। କାଲିଠୁ ଚାଲିଛି ବ୍ଲଗ୍, କାଲିଠୁ ମାନେ ଡିମାର୍ଟର ହିଁ ବ୍ଲଗ୍ ଥିଲା। ରହୁଛି, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ରହୁଛି। ଜୟ ଜଗନ୍ନାଥ।